ଦେଶର ସଂସଦୀୟ ଇତିହାସରେ ବିରଳ ଘଟଣା। ସଂସଦୀୟ କମିଟିରେ ହାଜର ହେଲେ 17 ବର୍ଷୀୟ ଛାତ୍ର ସାର୍ଥକ ସିଦ୍ଧାନ୍ତ। ସିବିଏସ୍ଇ ଅନସ୍କ୍ରିନ୍ ମାର୍କିଂ ଟେଣ୍ଡର ପ୍ରକ୍ରିୟାର ପୋଲ୍ ଖୋଲିଛନ୍ତି ସାର୍ଥକ। ଶିକ୍ଷା, ମହିଳା, ଶିଶୁ ଏବଂ ଯୁବ ବ୍ୟାପାର ସଂସଦୀୟ ସ୍ଥାୟୀ କମିଟି ସାମ୍ନାରେ ହାଜର ହୋଇ ସାର୍ଥକ ଓଏସ୍ଏମ୍ ଟେଣ୍ଡର ପ୍ରକ୍ରିୟାରେ ହୋଇଥିବା ଅନିୟମିତତା ଓ ଦୁର୍ନୀତି ସମ୍ପର୍କିତ ତଥ୍ୟ କମିଟି ଆଗରେ ଉପସ୍ଥାପନ କରିଛନ୍ତି। ଚଳିତ ବର୍ଷ ପ୍ରାୟ 17 ଲକ୍ଷ ସିବିଏସ୍ଇ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ସହ ସାର୍ଥକଙ୍କ ଖାତା ଦେଖା ଓଏସ୍ଏମ୍ ବ୍ୟବସ୍ଥାରେ ହୋଇଥିଲା। ପରୀକ୍ଷା ଖାତା ମୂଲ୍ୟାଙ୍କନରେ ତ୍ରୁଟି ଦେଖିବା ପରେ ସେ ସିବିଏସ୍ଇ ଟେଣ୍ଡର ଦସ୍ତାବିଜ ଅନୁଧ୍ୟାନ କରି ଏକ ବ୍ଲଗ ଲେଖିଥିଲେ, ଯାହା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କଂଗ୍ରେସ ସାଂସଦ ଦିଗ୍ବିଜୟ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଂସଦୀୟ କମିଟିରେ ସାର୍ଥକ ପ୍ରାୟ 15ଟି ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ଦର୍ଶାଇଛନ୍ତି। ସାର୍ଥକଙ୍କ ଅଭିଯୋଗ ଅନୁଯାୟୀ ସିବିଏସ୍ଇ ଓଏସ୍ଏମ୍ ପାଇଁ ତିନିଟି ଟେଣ୍ଡର ଜାରି ରହିଥିଲା। ଏ ପ୍ରକ୍ରିୟାରେ ନିର୍ଦ୍ଦିଷ୍ଟ କମ୍ପାନୀର ଫାଇଦା ପାଇଁ ଯୋଗ୍ୟତା ମାପଦଣ୍ଡ କୋହଳ କରାଯାଇଥିଲା। ଟିସିଏସ୍ ଭଳି ବଡ଼ ସଂସ୍ଥାକୁ ବାଦ୍ ଦେଇ ଖରାପ ଟ୍ରାକ୍ ରେକର୍ଡ ଥିଲେ ବି ହାଇଦ୍ରାବାଦର କୋଏମ୍ଟ ଏଡୁଟେକ୍କୁ କଣ୍ଟ୍ରାକ୍ଟ ମିଳିଥିଲା। କମ୍ପାନୀକୁ ବ୍ଲାକଲିଷ୍ଟ ବା କଳା ତାଲିକାଭୁକ୍ତ କରିବା ନିୟମକୁ ମଧ୍ୟ ସିବିଏସ୍ଇ କୋହଳ କରିଥିଲା ବୋଲି ସାର୍ଥକ ଅଭିଯୋଗ ଆଣିଛନ୍ତି। ଚଳିତ ବର୍ଷ ସିବିଏସ୍ଇ ପ୍ରଥମ କରି ଡିଜିଟାଲ ମୂଲ୍ୟାଙ୍କନ ବା ଓଏସ୍ଏମ୍ ବ୍ୟବସ୍ଥା ଆପଣାଇଥିଲା। ତେବେ ଏଥିପାଇଁ ପାସ୍ ହାର କମିବା, ଅସ୍ପଷ୍ଟ ଖାତା ସ୍କାନିଂ ଏବଂ ରି ଇଭାଲ୍ୟୁସନ୍ ପୋର୍ଟାଲ ହ୍ୟାକ୍ ହେବା ଭଳି ସମସ୍ୟା ଦେଖିବାକୁ ମିଳିଥିଲା। ଏହା ସହିତ ନିସର୍ଗ ଅଧିକାରୀ ନାମକ ଆଉ ଜଣେ 19 ବର୍ଷର ଯୁବକ ଏହାର ସାଇବର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ।
There were at least 15 discrepancies as per my blog. I would like to highlight three or four of them. CBSE issued this tender three times. There were three different RFPs. The first was totally wiped off. The second one I could find. On 28th August, CBSE releases another tender, and Coempt Edutech scores that tender.
ସେପଟେ ବୈଷୟିକ ତ୍ରୁଟି ସୁଧୁରିବା ପରେ ଖୋଲିଛି ସିବିଏସ୍ଇ ଖାତା ଯାଞ୍ଚ ପୋର୍ଟାଲ। ନିଜ ମାର୍କରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଏହି ପୋର୍ଟାଲରେ ଖାତା ଯାଞ୍ଚ ପାଇଁ ଆବେଦନ କରୁଛନ୍ତି। ଗତକାଲିଠାରୁ ପୋର୍ଟାଲ ଖୋଲିବାକୁ ଘୋଷଣା ହୋଇଥିଲେ ମଧ୍ୟ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଯେଉଁ ପରୀକ୍ଷାର୍ଥୀମାନେ ନିଜର ଉତ୍ତର ଖାତାର ସ୍କାନ୍ କପି ପାଇସାରିଥିବେ, ସେମାନେ ସିବିଏସ୍ଇର ଅଫିସିଆଲ ପୋଷ୍ଟ ରେଜଲ୍ଟ ପୋର୍ଟାଲ ଜରିଆରେ ରିଇଭାଲୁଏସନ୍ ପାଇଁ ଆପ୍ଲାଏ କରିପାରିବେ। ଛାତ୍ରଛାତ୍ରୀ ନିଜର ଆଇଡି ପାସୱାର୍ଡ ଦେଇ ଲଗ୍ଇନ୍ କରିପାରିବେ। ଯେଉଁ ଛାତ୍ରଛାତ୍ରୀ ନିର୍ଦ୍ଦିଷ୍ଟ ପ୍ରଶ୍ନ ବା ବିଷୟକୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଥିଲେ, ସେମାନେ ତାହା ଚୟନ କରି ନିର୍ଦ୍ଧାରିତ ଫି ଅନଲାଇନରେ ଜମା କରିପାରିବେ। କେବଳ 2026 ବୋର୍ଡ ପରୀକ୍ଷା ଦେଇଥିବା ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଖାତା ଯାଞ୍ଚ କରିପାରିବେ। ଆବେଦନ କେବଳ ଅନଲାଇନ୍ ମୋଡ୍ରେ ହିଁ ଗ୍ରହଣ କରାଯିବ। ଆବେଦନ କରିବା ପୂର୍ବରୁ ସିବିଏସ୍ଇ ପକ୍ଷରୁ ଜାରି କରାଯାଇଥିବା ଷ୍ଟେପ୍ ବାଇ ଷ୍ଟେପ୍ ଭିଡିଓ ଗାଇଡ୍କୁ ଭଲ ଭାବରେ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଏବଂ ବୈଷୟିକ ତ୍ରୁଟି ସୁଧାରିବାକୁ ସିବିଏସ୍ଇ ପଦକ୍ଷେପ ନେଇଛି। ପ୍ଲାଟଫର୍ମକୁ ମଜବୁତ ଏବଂ ସ୍ୱଚ୍ଛ କରିବା ପାଇଁ ଆଇଆଇଟି କାନପୁର ଏବଂ ଆଇଆଇଟି ମାଡ୍ରାସର ଚାରିଜଣିଆ ବିଶେଷଜ୍ଞ ଦଳଙ୍କର ସହାୟତା ନିଆଯାଇଛି। ଓଏସ୍ଏମ୍ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ନେଇ ସାର୍ଥକଙ୍କ ଖୁଲାସା ପରେ ସିବିଏସ୍ଇ ଦ୍ୱାଦଶ ଖାତା ଦେଖାକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଖୋଲାଖୋଲି ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ଭଳି ନେତାମାନେ ଏ ଅନିୟମିତତାର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି। ଶିକ୍ଷା ମନ୍ତ୍ରାଳୟ ଏ ଟେଣ୍ଡର ପ୍ରକ୍ରିୟାର ରିପୋର୍ଟ ମାଗିଥିବା ବେଳେ ସିଏଜି ଅଡିଟ୍ ପାଇଁ ଦାବି ତେଜିବାରେ ଲାଗିଛି। Bureau report, Kalinga TV.